ଗତ କିଛି ଦିନ ହେବ ଜଙ୍ଗଲ ସୁରକ୍ଷା ଦିଗରେ ବନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ବର୍ତ୍ତମାନ ଖରାଦିନ ଆସୁଥିବାରୁ ଜଙ୍ଗଲରେ ନିଆଁ ଲାଗିବା ଯଥେଷ୍ଟ ସମ୍ଭାବନା ରହିଛି। ଗୁଡ଼ାରୀ ରେଞ୍ଜର ଶ୍ରୀଗୁଡ଼ା ସେକ୍ସନ ଶ୍ରୀରାମରାଜୁ ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟକୁ ଆସିଥିବା ଖେଳାଳି ଓ ଖେଳ ଦେଖିବାକୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସଚେତନ କରାଯାଇଛି। Ranger Dilip Kumar Patnaik, deputy ranger Gangadhar Mishra, ବନପାଳ ରାମେଶ୍ୱରୀ ସାହୁ, ବନ ବିଭାଗର ବନରକ୍ଷୀ ସୀମାଞ୍ଚଳ ପଟ୍ଟନାୟକ, କଳ୍ପନା ନାୟକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ବିଭାଗର ଅଗ୍ନି ନିରୋଧୀ ଟିମ୍ ସାମିଲ ଥିଲେ। କାର୍ଯ୍ୟକ୍ରମର ଶେଷରେ ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ ଜଙ୍ଗଲରେ କିପରି ନିଆଁ ନ ଲଗାଇବା ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଶ୍ରୀ ମିଶ୍ର କହିଥିଲେ।
ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ଗୁଡ଼ାରୀ ବନାଞ୍ଚଳ। ଆଜି ଆମର ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଯେଉଁ ବନାଗ୍ନି ନିରାକରଣ ଏବଂ ତାର ପ୍ରତିକାର ନିମନ୍ତେ ଶ୍ରୀରାମରାଜୁ ଗାଁରେ, ସିରିଗୁଡ଼ା ସେକ୍ସନର ଶ୍ରୀରାମରାଜୁ ଗାଁରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 8ଟା ଟିମ୍ ଭାଗ ନେଇଥିଲେ। 8ଟା ଟିମ୍ ଭିତରୁ ଶ୍ରୀରାମରାଜୁ ଚମ୍ପିଆନ୍ ହେଇଛି। ଆମର ଏଇ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି ଜଙ୍ଗଲରେ କିପରି ନିଆଁ କିପରି ନ ଲଗାଯିବ ଏବଂ ଜଙ୍ଗଲରେ ଯଦି କିଛି ନିଆଁ ଲାଗିଛି, ଏଇ ଗାଁ ଲୋକମାନଙ୍କ ସହଯୋଗରେ ତାକୁ କିପରି ପ୍ରତିକାର କରାଯାଇପାରିବ, କିପରି ଲିଭାଯାଇପାରିବ, ତାହା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।